ଭିଡ଼ିଓ ତିନିଟା ଚମତ୍କାର ସହିତ, ଯେଉଁଟାକି ସେମାନେ ଆଶା ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଥିଲେ କି ଏ କାମର ହେବନି, ସେ କାମ ହେଲା। ମାନେ ସେ ନିଜେ ବି ଆଶ୍ଚର୍ଯ୍ୟ, ଏଇଟା କେମିତି ହେଲା। ଆଉ ଯେଉଁଠି ଡକ୍ଟର ପାରୁନଥିଲେ, ମେଡ଼ିସିନ ପାରୁନଥିଲେ, ବାବା ମା କରିକି ଦେଖେଇଲେ। ଆଉ ତା ସହିତ ଆଉ ଗୋଟେ ବି ଭିଡ଼ିଓ ଏ ବିଷୟରେ ଅଛି କି ମାଆଙ୍କୁ ଆପଣ କେମିତି ପୂଜା କରିବେ ବିନା ଫଟୋରେ। ବିନା ଫଟୋରେ ଆପଣ ମାଆଙ୍କୁ କେମିତି ପୂଜା କରିବେ, ଦୁଇ ପ୍ରକାର ବିଷୟରେ କହିଛି। ତ ଆପଣ ଯାଇ ଦେଖନ୍ତୁ, ମାନେ ଶାରଳା ମାଆଙ୍କୁ କେମିତି ପୂଜା କରିବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ଆଉ ଯଦି ଦରକାର ହେଉଛି କାହାକୁ ସେୟାର କରିବେ, କାହାର ବିଶ୍ୱାସ ଆଉ ଭକ୍ତି ବଢ଼ିବା ପାଇଁ। ଏତିକି ତ କହିପାରିବେ ନା ନାହିଁ? ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଥିଲାଗି କହୁଛି, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ କ୍ଲିକ୍ କଲେ ଯେଉଁ ଭିଡ଼ିଓ ଯେଉଁଦିନ ଅପଲୋଡ଼ କରିବି ତ ଆପଣଙ୍କୁ ଦେଖିବା ପାଇଁ ସାହାଯ୍ୟ ସହଜ ହେବ। ଆଉ ମୁଁ ଯେଉଁ ଭିଡ଼ିଓ ଦେଇଛି ଲୋକ ଦେଖୁନାହାନ୍ତି, ତା କାଲିକି ସେ ମୋତେ ସେଇ ବିଷୟରେ କମେଣ୍ଟ କରୁଛନ୍ତି, କହୁଛନ୍ତି, "ଆରେ ଭାଇରେ, ଭିଡ଼ିଓ ଦେଖ ତ।" ଆଜି ଚମତ୍କାର ସେୟାର କରିବା ପାଇଁ ଯାଉଛି। ପିଙ୍କି ବୋଲି ଭଉଣୀ, ସ୍ମାଇଲ୍ ପିଙ୍କି ନା କ'ଣ, ସେ କାଲି ମୋର ୟୁଟ୍ୟୁବ୍ ଲାଇଭ୍ରେ ମେସେଜ୍ କରିଥିଲେ। ତାଙ୍କର ଆଉ ତାଙ୍କ ହଜବେଣ୍ଡଙ୍କର ପଡ଼ୁନଥିଲା। ଏଠି ଦୀର୍ଘ 3 ବର୍ଷ ହେବ ସେ ତାଙ୍କ ଘରେ ଥିଲେ। ଆଉ ସେ ଭିଡ଼ିଓ ଦେଖିକିନା ମାନସିକ କରିଥିଲେ। ଆଉ କ'ଣ କରିଥିଲେ ମୋତେ କହିନାହାନ୍ତି। ମୁଁ ତାଙ୍କୁ ପଚାରିଲି ଅବଶ୍ୟ, କହିନାହାନ୍ତି। ଆଉ ଭଉଣୀ, ପିଙ୍କି ଭଉଣୀ, କ'ଣ ପୂଜା କରିଛ କ'ଣ ନାହିଁ କମେଣ୍ଟ କର ହେ। ଲୋକ ସବୁ ଜାଣିବେ କେମିତି ତୁମେ କ'ଣ ପୂଜା କରିଥିଲ। ମାନସିକତା କରିଥିଲ ତ ଆଉ ଆଉ କ'ଣ ସବୁ କରିଥିଲ? ତାପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ଭଲ ହେବ, ମୁଁ ସେ ବିଷୟରେ ଭିଡ଼ିଓ ବି ଆଣିଥିଲି। ଯାଉ, ବାବା ମାଆଙ୍କ ଆଶୀର୍ବାଦରୁ 3 ବର୍ଷ ପରେ ତାଙ୍କ ସ୍ୱାମୀ ତାଙ୍କୁ ଡାକିଛନ୍ତି। ଆଉ ସେ ବି 2 ଦିନ ହେଲା ଭୁବନେଶ୍ୱରରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ବି ଠାକୁରଙ୍କୁ ଡାକନ୍ତୁ, ସେ ସେମିତି ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ଆଉ ମୋ ପାଇଁ ତ କିଛି ହେଇନି, ସବୁ ତୁମ ଭକ୍ତି ଆଉ ବିଶ୍ୱାସ ପାଇଁ ହେଇଛି ଆଉ ମା ବାବାଙ୍କର ଆଶୀର୍ବାଦ ପାଇଁ ହେଇଛି। ତମେ ସେତିକି ବିଶ୍ୱାସ କଲ ବୋଲି ସିନା ମା ବାବା ତମ ଦୁଃଖ ଶୁଣିଲେ, ହଁ କି ନାହିଁ? ଆଉ ମୋର କ'ଣ କ୍ରେଡ଼ିଟ୍, କେଉଁ ଶକ୍ତି ଅଛି ନା କ'ଣ ଅଛି? କିଛି ବି ନାହିଁ। ଆଉ ଜଣେ ସ୍ୱପ୍ନାଞ୍ଜଳି ବୋଲି ଭଉଣୀ, ସେ ବି ୟୁଟ୍ୟୁବ୍ ଲାଇଭ୍ରେ ମେସେଜ୍ କରିଥିଲେ। ତାଙ୍କର ଆଉ ତାଙ୍କର ତ ପ୍ରୋବ୍ଲେମ୍ ଅଛି, ଛାଡ଼। ଜଣେ ଭଉଣୀ ସ୍ୱପ୍ନାଞ୍ଜଳି ବୋଲି, ତାଙ୍କ ଭଉଣୀର ଝିଅ, ସେ ବିଲକୁଲ ଏକୁଟିଆ ମାନେ ପାଠ ପଢ଼ିବା ପାଇଁ ଯାଆନ୍ତିନି। ଏଠି ମାସେ ହେଲା ସ୍କୁଲ ଯାଉଛନ୍ତି, ଏକୁଟିଆ ଜମା ଯିବେନି। ଆଉ ତାଙ୍କ ମାମା ଗଲେ ସେ ଯିବେ, ସେଠି ବସିବେ ତ ସେ ରହିବେ, ନହେଲେ ନାହିଁ। ତାପରେ ସ୍ୱପ୍ନାଞ୍ଜଳି ଯେ ତାଙ୍କ ଭଉଣୀକି କହିଲେ, ବୋଧେ ସ୍ୱପ୍ନାଞ୍ଜଳି ମାନସିକରେ ଗୁଆ ବସେଇଛନ୍ତି, ତ ଗୁଆ ବସେଇଲେ ଆଉ ତାଙ୍କ ଭଉଣୀକି କହିଲେ ହନୁମାନ ଯେଉଁ ବାଗେଶ୍ୱର ବାଲାଜୀଙ୍କର ପାଦ ଧୋଇକିରି ପାଣି ଦେବା ପାଇଁ। ସିଏ ବି ଆଉ କେଉଁଠୁ ଆଣିବେ? ସେ ବାଲାଜୀଙ୍କର ଫଟୋକୁ ଧୋଇକିନା ପାଣି ଦେଲେ। ଆଉ ତାଙ୍କ ଝିଅ ଏଇ ଶନିବାର ଦିନଠାରୁ ଏକୁଟିଆ ସ୍କୁଲକୁ ଯାଉଛି। ଆଉ ସେ ସ୍ୱପ୍ନ ବି ଦେଖିଛନ୍ତି କି କଳା କପଡ଼ା ଲବଙ୍ଗ ହାତରେ ବନ୍ଧା ହେଉଛି, ଏମିତି ଦେଖିଛନ୍ତି। ତାମାନେ ଭଉଣୀ, ତମେ ତମ ଝିଆରୀ ହାତରେ ନା କଳା କପଡ଼ା, ଲବଙ୍ଗ, ଓମ୍ ବମ୍ ବାଗେଶ୍ୱର ବୀରବ୍ରହ୍ମ ପୁରୁଷ କହିକିନା ବାନ୍ଧି ଦିଅ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତମେ ଯଦି ଭରସା ବିଶ୍ୱାସରେ କରିବ ନା, ବାବା ମା ନିଶ୍ଚିନ୍ତ ତମ ଡାକ ଶୁଣିବେ, ଯେମିତି ତମ ଡାକ। ଅମିତ ସ୍ୱାଇଁ ବୋଲି ଭଉଣୀ, ତାଙ୍କ ହଜବେଣ୍ଡଙ୍କର ଅଣ୍ଟା ଦରଜ ରହୁଥିଲା, ସବୁଆଡ଼ୁ ମେଡ଼ିସିନ ଖାଇଥିଲେ, ଭଲ ହେଉନଥିଲା। ଆଉ ଭିଡ଼ିଓ ଦେଖିକିନା ମାନସିକରେ ନଡ଼ିଆ ଗୁଆ ବସେଇକିରି ଆଉ ଭାଇଙ୍କି 11 ଦିନ ପାଣି ଦେଲେ। ଆଉ ତାଙ୍କ ହଜବେଣ୍ଡଙ୍କର ଦେହ ଏକଦମ ଭଲ ଅଛି ଏବେ। ଆଉ ସେ କହିଥିଲେ, ମାନସିକ କରି ପାଣି ଦେଇଥିଲେ, 11 ଦିନ ଭଲ ହେଇଗଲା। ସବୁ ବାଗେଶ୍ୱର ବାଲାଜୀ, ଶାରଳା ମାଙ୍କର ଆଶୀର୍ବାଦ। ଆଉ ତମେ ସେତିକି ବିଶ୍ୱାସରେ ଦେଲ ବୋଲି, ଭାଇ ବି ସେତିକି ବିଶ୍ୱାସରେ ପିଇଲେ ବୋଲି ସିନା କାମ ହେଲା। ଏମିତି ବିଶ୍ୱାସ କରନ୍ତୁ ଶାରଳା ମା ବାଲାଜୀଙ୍କ ଉପରେ, ସେ ନିଶ୍ଚିତ ଆପଣଙ୍କ ଦୁଃଖ ଶୁଣିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଶାରଳା ମାଙ୍କୁ ପୂଜା କରିବା ପାଇଁ, ମାଙ୍କର ଫଟୋ ତ କେବଳ ଜଗତସିଂହପୁର ହିଁ ମିଳିବ। ତ ଜଗତସିଂହପୁର ନେଲେ ଭଲ କଥା, ନହେଲେ ନାହିଁ ଆପଣ ଗୁଗଲରୁ ହଉ, ନହେଲେ ନାହିଁ ମୋର ଇନଷ୍ଟା ଆଇଡ଼ି କି ୟୁଟ୍ୟୁବ୍ ଆଇଡ଼ିରେ ମାଆଙ୍କର ଫଟୋ ମୁଁ ସେୟାର କରେ, ତ ସେଠୁ ସ୍କ୍ରିନସଟ୍ ନେଇକିନା ଧୋଇକିରି ବି ଆପଣ ପୂଜା କରିପାରିବେ। ଯଦି ସେତ କିଛି କରିପାରୁନାହାନ୍ତି, ତାହେଲେ ମାଆଙ୍କ ନାଁରେ ଗୋଟେ ଫୁଲ ଧୋଇଦେବେ, ମନ୍ଦାର ଫୁଲ ଗୋଟେ ହଉ ତିନିଟା ହଉ, ଧୋଇକିନା ମାଆଙ୍କୁ ଡାକିକିରି ଆପଣଙ୍କୁ ଯାହା ଇଚ୍ଛା ଭୋଗ ଛଡ଼େଇବେ, ମା ନିଶ୍ଚିନ୍ତ ଗ୍ରହଣ କରିବେ। ଆଉ ଯଦି ସେଇଟା ନ କରିପାରୁଛନ୍ତି, ଆପଣଙ୍କର ଚଉରା ଅଛି, ଚଉରା ମୂଳରେ ଗୋଟେ ଦୀପ ଦେବେ, ଘିଅର ଦୀପ। ଘିଅର ଦୀପ ଦେଇକିନା ମନ୍ଦାର ଫୁଲ ଥୋଇକିନା ଯଦି ମାଆଙ୍କୁ ସ୍ମରଣ କରିବେ, ତ ମା ନିଶ୍ଚିନ୍ତ ଆପଣଙ୍କ ଉପରେ ଆଶୀର୍ବାଦ କରିବେ, ଆପଣଙ୍କର ପୂଜା ଗ୍ରହଣ କରିବେ।
ତ ଆଉ ଏତିକି, ଯଦି ସେତକ କରିପାରୁନାହାନ୍ତି, ହୃଦୟରୁ ଡାକନ୍ତୁ, ମା ବୋଲି ଡାକି ଦିଅନ୍ତୁ, ମୋ ମା ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ। କାରଣ ସେ ଜଗତର ମାତା। ଆଉ ନିଜ ମା କହିଲେ ଯେତିକି ଆନନ୍ଦ ଥାଏ ନା, ଆମର କ'ଣ ଥାଏ? ଜମାରୁ ନଥାଏ। ମୋତେ ବହୁତ ଲୋକ କହନ୍ତି, ତୋ ମା, ତୋ ମା। ତମେ କହୁନ ତମ ମା, ମୁଁ କ'ଣ ମନା କଲି? ତମେ ବି କୁହ ମୋ ମା, ମୋତେ ଭଲ ଲାଗେ, ମୁଁ କହିଲି। ଆଉ ହୃଦୟରୁ ଡାକନ୍ତୁ, ମା ନିଶ୍ଚିନ୍ତ ବରାଦ କରିବ। ଚକୁଳି ଦେ, ମଣ୍ଡା ଦେ, ଗୋଲାପ ଫୁଲ ଦେ, ମନ୍ଦାର ଫୁଲ ଦେ, ଆଉ କେତେ କ'ଣ କହିବ ମୋ ମା। ଖାଲି ଯେ ଶାରଳା ମା ନୁହଁ, ମଙ୍ଗଳା ମା ବି କୁହନ୍ତି, ତାଙ୍କର କାକରା ପିଠା ଭାରି ପସନ୍ଦ, କ୍ଷୀରି ଭାରି ପସନ୍ଦ। ହଁ, ଆଉ ବାଲାଜୀ ବି କୁହନ୍ତି, ଆଉ ମୋତେ ବୁଟ ଚଣା ଦେ, ମୁଁ ଖାଇବି। କାଲି ଜଣେ ଭଉଣୀକି ସ୍ୱପ୍ନ ହେଇଛନ୍ତି, ବୁଟ ଚଣା ଭୋଗ କର। ଆଉ କ'ଣ? ନା ନା ନା, ବୁଟ ଚଣା ଭୋଗ କର, ବୁଟ ଚଣା ଆଉ ଗୁଡ଼ ମିଶେଇକିନା ଭୋଗ କର। ଆଉ କ୍ଷୀରି ବି କୁହନ୍ତି ବାଲାଜୀ, ଆଉ ଲଡ଼ୁ। ତମ ଭକ୍ତି ଭାବ ଉପରେ ନିର୍ଭର କରେ ବାବା କ'ଣ ତୁମକୁ ଭୋଗ ପାଇଁ କହିବେ। ଏଇଟା ଭାବରେ ବନ୍ଧା, ତାଙ୍କ ପାଖରେ ସବୁ ଅଛି, ସେ ଚାହିଁଲେ ସବୁ ଖାଇପାରିବେ, ହେଲେ ସେ ଭକ୍ତର ଭାବରେ ବନ୍ଧା। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଥିବ, ଲାଇକ୍ କରିବ, କମେଣ୍ଟ କରିବ, କାହାକୁ ଚାହିଁଲେ ସେୟାର କରିବ। କାହାର ଭକ୍ତି ଆଉ ବିଶ୍ୱାସ ବଢ଼ିବା ପାଇଁ କି ପ୍ରମାଣ ଦେଇକି ଲୋକଙ୍କର ଏମିତି ବି ହେଉଛି କାମ। ଆଜିର ଭିଡ଼ିଓ ଏଇଠି ରଖିଲି। ଜୟ ମା ଶାରଳା, ଜୟ ବିଶ୍ୱ ବାଲାଜୀ। ନମସ୍କାର।